ଜଣେ ନାବାଳିକା ମୃତ୍ୟୁକୁ ନେଇ ବାରିପଦା ମେଡିକାଲ କଲେଜରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଉତ୍ତ୍ୟକ୍ତ ଲୋକେ ମେଡିକାଲ କଲେଜ ଅଧୀକ୍ଷକ ଡାକ୍ତର ବୈକୁଣ୍ଠନାଥ ମହାପାତ୍ରଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ସତ୍ତ୍ୱେ ଚାପା ଉତ୍ତେଜନା ଲାଗି ରହିଛି। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଆଜି ଜଣେ ଥାଲସେମିଆ ରୋଗୀଙ୍କର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ପ୍ରଥମେ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରିବାର ପକ୍ଷରୁ ଚିକିତ୍ସାର ଅବହେଳା, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରି ମୃତ ଶରୀରକୁ ହସ୍ପିଟାଲ ଗେଟ୍ ସମ୍ମୁଖରେ ରଖି ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଗତ 30 ତାରିଖରେ ଶ୍ୟାମାଖୁଣ୍ଟା ବ୍ଲକର ଜଣେ ଥାଲସେମିଆରେ ପୀଡ଼ିତା ନାବାଳିକାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ରକ୍ତ ଅଭାବରୁ ଆଜି ସକାଳେ ନାବାଳିକା ଜଣକଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କର ଖାମଖିଆଲି କାର୍ଯ୍ୟ ଯୋଗୁଁ ଝିଅ ସବୁଦିନ ପାଇଁ ଆଖି ବୁଜି ଦେଇଥିବା ନେଇ ନାବାଳିକାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ମେଡିକାଲ ଗେଟ୍ ସମ୍ମୁଖରେ ନାବାଳିକାଙ୍କ ମୃତଦେହ ରଖି ରୋଗୀଙ୍କ ସମ୍ପର୍କୀୟ ଧାରଣାରେ ବସିଥିଲେ।
ସିକଲିଂ, ସେ ସିକଲିଂ ପେସେଣ୍ଟ ଥିଲା, ତାକୁ ଏଇଠି ବ୍ଲଡ଼ ଦେଉଥିଲି ସବୁଦିନ। ତ ଗୋଟେ କଥା ହେଲା, ଏଇ ଯେତେବେଳେ 2 ମାସରେ 6 ମାସରେ ଏମିତି ବ୍ଲଡ଼ ଦିଆହେଉଥିଲା, କିନ୍ତୁ ଏବେ ଆମେ 8 ମାସରେ ବ୍ଲଡ଼ ଦେବା ପାଇଁ ଆଣିଥିଲି। କିନ୍ତୁ ଡକ୍ଟର କହିଲେ, ମୁଁ ଡକ୍ଟରଙ୍କୁ ବହୁତ ଅନୁରୋଧ କରିଛି, ପାଦ ଧରିଛି, କିନ୍ତୁ ଡକ୍ଟର କିଛି ଇଞ୍ଜେକ୍ସନ୍, ମେଡ଼ିସିନ, ସାଲାଇନ୍ କିଛି ବ୍ୟବସ୍ଥା କଲେ ନାହିଁ। ଛୁଆ ମୋର ଶୁଖି ଶୁଖି ଚାଲିଗଲା। କିନ୍ତୁ ମୁଁ ଗତକାଲି ଯେତେବେଳେ ସେମାନେ କହିଲେ ଯେ ବ୍ଲଡ଼ ରିପୋର୍ଟ ଆମେ ଦେଖିବା, ବ୍ଲଡ଼ ଟେଷ୍ଟ କରିବା, ତାପରେ ଯାଇକି ଆମେ ଦେବା। କିନ୍ତୁ ବ୍ଲଡ଼ ରିପୋର୍ଟ ମୁଁ ମାଗିତେ ଗଲି ବେଳେ ସେମାନେ କହୁଛନ୍ତି ଡକ୍ଟର ଯେତେବେଳେ ଭିଜିଟ୍ରେ ଆସିବେ ସେତିକିବେଳେ ଯାଇକି ବ୍ଲଡ଼ ରିପୋର୍ଟ ଦିଆହେବ। ଡକ୍ଟର ଭିଜିଟ୍ ଗଲେ 8ଟା ବେଳେ। 8ଟା ବେଳେ ଯେତେବେଳେ ମୁଁ ଅନୁରୋଧ କଲି, ସାର୍ ଗୋଟେ ବ୍ଲଡ଼ ଦିଆଯାଉ ତାହେଲେ, ମୋ ଛୁଆର ତ ବହୁତ କମ୍ ଅଛି ଆପଣ କହୁଛନ୍ତି। ଆଉ ତାପରେ ଡକ୍ଟର କହିଲେ ନା, ଅଣ୍ଡରଟେକିଂ ଲେଖ, ତ ରାତିରେ ବ୍ଲଡ଼ ଦିଆଯାଏ ନାହିଁ ବୋଲିକି। ଯେଉଁମାନଙ୍କର ଅଚାନକ ଦୁର୍ଘଟଣା ହେଉଛି, ଆକ୍ସିଡେଣ୍ଟ ହେଉଛି, ସେମାନଙ୍କର ବ୍ଲଡ଼ ପଡ଼ୁଛି, ସେତେବେଳେ ସେମାନେ କ'ଣ ଅଣ୍ଡରଟେକିଂ ଲେଖୁଛନ୍ତି କି? ଆଉ ସିକଲିଂ ପେସେଣ୍ଟକୁ ପ୍ରଥମେ ବ୍ଲଡ଼ ଦିଆଯାଏ। ମୋ କହିବା କଥା, ତାର ଜୀବନ ବଞ୍ଚାଯାଏ, ତାପରେ ଟେଷ୍ଟ କରିବା କଥା। ମୋ କହିବା କଥା, ଯେଉଁ ଷ୍ଟାଫ୍ ନର୍ସ କି ଡକ୍ଟର ମୋ କଥା ଶୁଣିନାହାନ୍ତି, ସେମାନଙ୍କୁ ଏଇ ଡାକ୍ତରଖାନାରୁ ବହିଷ୍କାର କରିବା ଦରକାର।
ଏ ସିକଲ ସେଲ୍ ଇଏରୁ ସେ ଛୁଆଟା ଆଜି ନଷ୍ଟ ହେଇଗଲା। ତ ତାକୁ ଆଗରୁ ମାଗି ଦିଆହେଲା ଯେ ଗୋଟେ ଯାହାହେଲେ ବି ବ୍ୟବସ୍ଥା କରିଦିଅନ୍ତୁ, ଆଉ ବ୍ଲଡ଼ ପକେଟ୍ ଗୋଟେ ଦେଇଦିଅନ୍ତୁ, ଆଉ ନହେଲେ ଆମେ ଆମର ପିଲା ଆଣିଛେ, ଆମେ ଦେଇଦେବା। ନା କହିଲା ସେମିତି ହେବନି, ଏଠି ଡାକ୍ତରଖାନାରେ ସେମିତି ହେବନି। ତାହେଲେ ଦେଲେନି। ଯଦି ନଦେଲେ ତ ଶେଷ ବେଳକୁ ଛୁଆଟାକୁ ଯେତେବେଳେ ବେଶୀ ହେଇଗଲା, ଗୋଟେ ନର୍ସକୁ ଡାକିତେ ଗଲେ, ସିଏ 10 ଥର ଖଣ୍ଡେ ଗଲେ ବି ସିଏ ଆସୁନି। ତାପରେ ଯେତେବେଳେ ଏଇ ଆମର ଆମ୍ବୁଲାନ୍ସ ଡ୍ରାଇଭର ସିଏ ଯାଇକିରି ଗାଜାଗାଜି କଲେ, ସେତେବେଳେ ଦୌଡ଼ିଗଲା। ଦୌଡ଼ି ଯାଇକରି ଇଞ୍ଜେକ୍ସନ୍ ଗୋଟେ ମାରି ଦେଇଥିଲା, ତ ସେଇ ଇଞ୍ଜେକ୍ସନ୍ ଏକ ଚୁପ୍।
ମୃତକ ପରିବାରକୁ ସମର୍ଥନ କରି ଜିଲ୍ଲା କଂଗ୍ରେସ ଦଳର କର୍ମୀମାନେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଘଟଣା ସମ୍ପର୍କରେ ଡାକ୍ତର ବିଏନ୍ ମହାପାତ୍ର ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ କହିଥିବା ବେଳେ କିଛି ଉତ୍ତ୍ୟକ୍ତ ଜନତା ତାଙ୍କୁ ଟଣା ଓଟରା କରିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ସହ ଏସ୍ଡିପିଓ କେ କେ ହରିପ୍ରସାଦ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ଷତିପୂରଣ ବାବଦକୁ ରେଡ୍କ୍ରସ୍ ପକ୍ଷରୁ ଅନୁକମ୍ପାମୂଳକ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମୃତକ ପରିବାରକୁ ଦିଆଯାଇଥିଲା ଏବଂ 15 ଦିନ ଭିତରେ ତଦନ୍ତ କରି ମୃତ୍ୟୁର ସ୍ପଷ୍ଟୀକରଣ ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁପରିଟେଣ୍ଡେଣ୍ଟ ଡାକ୍ତର ବିଏନ୍ ମହାପାତ୍ର ପ୍ରତିଶ୍ରୁତି ଦେବା ପରେ ମୃତକଙ୍କୁ ପୋଷ୍ଟମର୍ଟମ ନିମନ୍ତେ ନିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ report, freetospeak.in।